ବିରଲା ଟାୟାର୍ସ ପୁନଃ କାର୍ଯ୍ୟକ୍ଷମ ପାଇଁ ନୂତନ ପରିଚାଳନା କମ୍ପାନୀ ସପକ୍ଷରେ ଅନୁଷ୍ଠିତ ହେଲା ଆଞ୍ଚଳିକ ଏକତା ସମ୍ମିଳନୀ। ସ୍ଥାନୀୟ ଅଞ୍ଚଳର ଉନ୍ନତି ସହ ବେକାର ଯୁବଗୋଷ୍ଠୀଙ୍କ ନିଯୁକ୍ତି ପାଇଁ ଦାବି ଉଠାଇଲେ ସଂଖ୍ୟାଧିକ ବୁଦ୍ଧିଜୀବୀ। ବାଲେଶ୍ୱର ଜିଲ୍ଲାରେ ରୁଗ୍ଣ ହୋଇପଡ଼ିଥିବା ବୃହତ୍ ଶିଳ୍ପାନୁଷ୍ଠାନ ବିରଲା ଟାୟାର୍ସ ପୁନଃ କାର୍ଯ୍ୟକ୍ଷମ ପାଇଁ ନିରନ୍ତର ପ୍ରୟାସ ଜାରି ରହିଥିବା ବେଳେ କେତେକ କ୍ଷେତ୍ରରେ ବିରୋଧ ଯୋଗୁଁ ଏହି ପ୍ରକ୍ରିୟା ବିଳମ୍ବିତ ହୋଇଚାଲିଛି। ଏହିଭଳି ପରିସ୍ଥିତିରେ କାରଖାନାର ପରିଚାଳନା ଦାୟିତ୍ୱ ନେଇଥିବା ଡାଲମିଆ ରିଫ୍ରାକ୍ଟରିଜ୍ ଓ ହିମାଦ୍ରି କେମିକାଲ୍ସର ଯୌଥ ଉଦ୍ୟମ ସପକ୍ଷରେ ବାହାରିଛନ୍ତି ରେମୁଣା ଅଞ୍ଚଳର ସଂଖ୍ୟାଧିକ ବୁଦ୍ଧିଜୀବୀ। ଏନେଇ ସ୍ଥାନୀୟ ସରସ୍ୱତୀପୁର ସ୍କୁଲ ଖେଳ ପଡ଼ିଆରେ ଆଞ୍ଚଳିକ ଏକତା ବିକାଶ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଛି କାରଖାନା ସପକ୍ଷରେ ସମ୍ମିଳନୀ। ଆଇନଜୀବୀ ସରୋଜ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ଅଶୋକ ରାଉତ, ନରେନ୍ଦ୍ର ବିହାରୀ ଦାସ, କୈଳାସ ଚନ୍ଦ୍ର ସ୍ୱାଇଁ, ଜିତେନ୍ଦ୍ର ବେହେରା, ଛବିନ୍ଦ୍ର ମହାନ୍ତି, ମନୋରଞ୍ଜନ ପ୍ରଧାନ, ସୁମନ୍ତ ଦାସ, ମାୟାଧର ପଣ୍ଡା, ମାନସ ପଣ୍ଡା, ତ୍ରିଲୋଚନ ପ୍ରଧାନ, ଉପେନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ କାରଖାନା ସପକ୍ଷରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଗତ ଦିନରେ ଇମାମି ପେପର ମିଲ୍ସ, ଇସ୍ପାତ ଆଲୋଏଜ୍, ବିର୍ଲା ଟାୟାର୍ସ ଭଳି ଅନେକ ଶିଳ୍ପ କାରଖାନାକୁ ନେଇ ରେମୁଣା ଏକ ସମୃଦ୍ଧ ଶିଳ୍ପାଞ୍ଚଳ ସହର ଭାବେ ପରିଗଣିତ ହୋଇଆସୁଥିଲା। ମାତ୍ର କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ବ୍ୟକ୍ତିଗତ ସ୍ୱାର୍ଥ ଚରିତାର୍ଥ ପ୍ରଚେଷ୍ଟା ଯୋଗୁଁ ବିର୍ଲା ଟାୟାର୍ସ ଭଳି ଅନେକ କାରଖାନା ବନ୍ଦ ହୋଇଥିବା ବେଳେ ଅନେକ ରୁଗ୍ଣ ଅବସ୍ଥାକୁ ଚାଲିଯାଇଛନ୍ତି, ଯାହାଫଳରେ ବାଲେଶ୍ୱରର ଅର୍ଥନୈତିକ ଅଧୋଗତି ହେବା ସହିତ ବେକାରୀ ସମସ୍ୟା ଉତ୍କଟ ହୋଇଛି। ରାଜ୍ୟରେ ନୂତନ ସରକାରଙ୍କ ସମର୍ଥନ ତଥା ସ୍ଥାନୀୟ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସହଯୋଗରେ ବାଲେଶ୍ୱରରେ ବିର୍ଲା ଟାୟାର୍ସକୁ ପୁନଃ କାର୍ଯ୍ୟକ୍ଷମ ପାଇଁ ଡାଲମିଆ ରିଫ୍ରାକ୍ଟରିଜ୍ ଓ ହିମାଦ୍ରି କେମିକାଲ୍ସ କ୍ଷେତ୍ର ପ୍ରସ୍ତୁତ କରୁଥିବା ବେଳେ ଏହା ବାଲେଶ୍ୱରବାସୀଙ୍କ ମନରେ ଆଶାର କିରଣ ସୃଷ୍ଟି କରିଛି।
ଯେ ବାଲେଶ୍ୱର ଜିଲ୍ଲାରେ ରେମୁଣା ଥିଲା ଗୋଟେ ଶିଳ୍ପ ନଗରୀର ମାନ୍ୟତା ପାଇଥିଲା। ଓଡ଼ିଶା ନୁହେଁ, ଭାରତବର୍ଷରେ ସେ ମାନ୍ୟତା ପାଇଥିଲା। ଏ ଅଞ୍ଚଳରେ ଯେଉଁ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି, ବୃହତ ଶିଳ୍ପ ଭିତରେ ବିର୍ଲା ଟାୟାର୍ସ, ଇମାମି ପେପର ମିଲ୍ସ, ବିର୍ଲା ଆମର ଇସ୍ପାତ ଆଲଏସ୍, ଆମର ପୋଲାଲେଟେକ୍ସ, ଆମର ଟିଜିଏଲ୍, ଜିଏମ୍ବି ସେରାମିକ୍, ଏଇଭଳି ଯେଉଁ ଫ୍ୟାକ୍ଟ୍ରି ଗୁଡ଼ାକୁ ଆସିଥିଲେ, ଯେଉଁ ମନୋଭାବ ନେଇକି ଆସିଥିଲେ ଏବଂ ସେଇ ଫ୍ୟାକ୍ଟ୍ରି ମାନଙ୍କରେ ଗୋଟେ ଗୋଟେ ଫ୍ୟାକ୍ଟ୍ରି 3000, 4000 କାମ କରୁଥିଲେ। ପରୋକ୍ଷ ପ୍ରତ୍ୟକ୍ଷରେ ସମୁଦାୟ ଦେଖାଗଲେ 30-40 ହଜାର, 50,000 ଲୋକ କାମ କରୁଥିଲେ। ଆଜି ଦିନରେ ସେ ପରିସ୍ଥିତି କାହିଁକି ସୃଷ୍ଟି ହେଇଛି? କିଛି ଫ୍ୟାକ୍ଟ୍ରି ତାଲା ଝୁଲୁଛି ଏବଂ କିଛି ଫ୍ୟାକ୍ଟ୍ରି ମାନେ ଚେଷ୍ଟା କରୁଛନ୍ତି ତିଷ୍ଠିବା ପାଇଁ। ତେଣୁ ସେତେବେଳେ ଯେଉଁ ପରିସ୍ଥିତି ଥିଲା ଏବଂ ଯେଉଁ ଫ୍ୟାକ୍ଟ୍ରି ଯେଉଁମାନେ ଚାକିରି କରୁଥିଲେ, ସେମାନେ ଆଜି ସେ ଦିନରେ ସେଇ କର୍ମଚାରୀମାନେ ବେସାରା ହେଇକି ଆଜି ବିଲବାଡ଼ିରେ, କ୍ଷେତରେ ବାଡ଼ କରୁଛନ୍ତି, କାମ କରୁଛନ୍ତି। ତାଙ୍କ ପିଲାମାନେ ଆଜି ବେସାରା ହେଇଛନ୍ତି, ପରିବାର ଆଜି ମାନେ ଅର୍ଥନୈତିକ ପ୍ରଗତିରୁ ସେମାନେ ଦୂରେଇ ହେଇଛନ୍ତି। ତ ବାଲେଶ୍ୱରରେ ଏବଂ ଏଇ ଫ୍ୟାକ୍ଟ୍ରି ଚାଲିବା ଦ୍ୱାରା ଆନୁଷଙ୍ଗିକ ବ୍ୟବସାୟ ଅନୁଷ୍ଠାନ ଯଥା ଟ୍ରାନ୍ସପୋର୍ଟେସନ୍, ଯଥା ହୋଟେଲ ଇଣ୍ଡଷ୍ଟ୍ରି ଏବଂ ଅନ୍ୟାନ୍ୟ ସବୁ ବ୍ୟବସାୟ ଅନୁଷ୍ଠାନ ଗୁଡ଼ିକ ନିର୍ଭର କରୁଥିଲା। ଫ୍ୟାକ୍ଟ୍ରି ଚାଲିଲେ ଅନ୍ୟାନ୍ୟ ସବୁ ବ୍ୟବସାୟିକ ଅନୁଷ୍ଠାନ ଉପରେ ପ୍ରଭାବ ପଡ଼େ। ତେଣୁ ଆଜି ଦିନରେ ସେଇ ଜିନିଷ ନାହିଁ, କ୍ରମଶଃ ଏଇସବୁ ଜିନିଷ ବିଲୁପ୍ତ ହେବାକୁ ଗଲାଣି। ତେଣୁ ଆଶା କରେ ଏଇସବୁ ଜିନିଷକୁ କେମିତି ପୁଣି ପୁନରୁତ୍ଥାନ ହେବ। ତେଣୁ ଆଜି ଦିନରେ ଯେଉଁ ବାଲେଶ୍ୱର ସାଂସଦ ମାନ୍ୟବର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଏବଂ ରେମୁଣାର ବିଧାୟକ ଉପସ୍ଥିତ ମହୋଦୟ ଯେଉଁ ଚେଷ୍ଟାରେ ଆଜି ଯେଉଁ ଫ୍ୟାକ୍ଟ୍ରିଟି ଚାଲୁ କରୁଛନ୍ତି, ବିର୍ଲା ଟାୟାର୍ସ ପରିବର୍ତ୍ତେ ଏଇ ଯେଉଁ ଆମର ହିମାଦ୍ରି କେମିକାଲ୍ସ କମ୍ ଆମର ଯେଉଁ ଡାଲମିଆ ଭାରତ ଆଜି ଆସିଛି, ଲୋକମାନେ ଗୋଟେ ଉମଙ୍ଗ ଏବଂ ଗୋଟେ ଉତ୍ସାହ ସୃଷ୍ଟି କରିଛି। ପୁଣି ସେଇ ଦିନ ଘୁରି ଆସିବ। 80-90 ଦଶକରେ ଯେଉଁଭଳି ଫ୍ୟାକ୍ଟ୍ରି ଗୁଡ଼ିକ ଗଢ଼ି ଉଠିଥିଲା, ଆଜି ପୁଣି ସେଇ ଜିନିଷ ଗଢ଼ି ଉଠିବ ମନ ଭିତରେ ଆଶା ରଖୁଛି। ଫ୍ୟାକ୍ଟ୍ରିରେ ଯେଉଁ ପେରିଫେରାଲ ଡେଭଲପମେଣ୍ଟ କ'ଣ ହେବ, ସ୍ଥାନୀୟ ଲୋକମାନେ କେମିତି ନିଯୁକ୍ତି ପାଇବେ, ବାହାର ଲୋକ ଯେଉଁ ଚାକିରି ନ କରି ସ୍ଥାନୀୟ ଲୋକ ଯେହେତୁ ସେମାନେ ପ୍ରଦୂଷଣ ଶିକାର ହେଉଛନ୍ତି, ସେମାନେ ପାଇବାର ହକଦାର ଏବଂ ବକେୟା ପଇସା ବାବଦକୁ ଯଦି ସେମାନେ ପୂର୍ବତନ କର୍ମଚାରୀ ପାଇନାହାନ୍ତି, ସେମାନେ କେମିତି ସୁରୁଖୁରୁରେ ପାଇବେ? ଏକ ପ୍ରତିନିଧି ଦଳ ଆମ ଭିତରେ ସୃଷ୍ଟି ହେବ ଏବଂ ସ୍ଥାନୀୟ ମାନ୍ୟବର ଯେଉଁ ଅଛନ୍ତି ବିଧାୟକ ଏବଂ ସାଂସଦଙ୍କ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନ ଏବଂ ଆପଣଙ୍କର ଫ୍ୟାକ୍ଟ୍ରିର କର୍ତ୍ତୃପକ୍ଷ, ଶ୍ରମ ବିଭାଗ ସହିତ ଯୋଗାଯୋଗ କରି ନିଶ୍ଚିତ ଭାବରେ ଆମେ ଏଟାକୁ କଲେ, ଶାନ୍ତି ଶୃଙ୍ଖଳା ସହିତ କଲେ ଭଲ ହେବ। ପୁଣି ପୂର୍ବ ଦିନର ସମସ୍ୟା ଘୁରି ଆସିବ ଏବଂ ଆମମାନଙ୍କ ଭିତରେ ଯେଉଁ ଅର୍ଥନୈତିକ ଦୁର୍ବଳତା ସୃଷ୍ଟି ହେଇଛି, ପୁଣି ସବଳ ହେବ ବୋଲି ଆଶା କରେ।
କର୍ମଚାରୀ ଠାରୁ ଆରମ୍ଭ କରିକି ଟ୍ରାନ୍ସପୋର୍ଟର, ସପ୍ଲାୟର ସମସ୍ତେ ଯେଉଁ ଅର୍ଥ ଉପାର୍ଜନ କରୁଥିଲେ, ଏଟା ବାଲେଶ୍ୱର ମାର୍କେଟରେ ଖେଳୁଥିଲା ଏବଂ ତାର ପରିମାଣ କେତେ ଥିଲା ନା ମାସରେ ମିନିମମ୍ 10ରୁ 15ରୁ 20 କୋଟି ଟଙ୍କା। ସେଥିରେ ପରିବାବାଲା ପାଖରୁ ଠେଲାବାଲା, ଭୁସିମାଲ ଦୋକାନୀ, ଅଟୋବାଲା ସମସ୍ତେ ଉପକୃତ ହେଉଥିଲେ। ଓଡ଼ିଶା ମାଟିରେ ବିନା ଖଣି ଲୁଟି ଯଦି ଓଡ଼ିଶା ମାଟିରେ ଗୋଟେ ଫ୍ୟାକ୍ଟ୍ରି ଥାଏ, ସେଟା ହେଉଛି ବିର୍ଲା ଟାୟାର। ବାହାରୁ ରବର, ବାହାରୁ ସୂତା, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଏବଂ ଟାୟାର ତିଆରି କରି ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିକ୍ରି କରିବା, ବାହାର ଦେଶକୁ ରପ୍ତାନି କରିବା, ଏହା ଥିଲା ବିର୍ଲା ଟାୟାରର ମୁଖ୍ୟ ଚିନ୍ତାଧାରା। ଏକଦା କଥା କହିବି ମୁଁ, ଏ ବାଲେଶ୍ୱର ମାଟିର ଯେତେବେଳେ ବାହାଘରର ପ୍ରସ୍ତାବ ଆସୁଥିଲା, ପୁଅ ଯଦି ବିର୍ଲା ଟାୟାରରେ ଚାକିରି କରିଛି, ସିଏ ଗୋଟେ ସରକାରୀ ଚାକିରିର ଇକ୍ୱିଭାଲେଣ୍ଟ ଷ୍ଟାଟସ୍ ପାଉଥିଲା। ଲୋକ କହୁଥିଲେ, ବିର୍ଲା ଟାୟାର ଆମେ ଆଜ୍ଞା ଦେଇଦେବୁ, କାରଣ 50-55 ହଜାର ଟଙ୍କା ଦରମା, ସବୁ ଫ୍ୟାସିଲିଟିସ୍। ଏଭଳିଆ ଗୋଟେ ଡିକ୍ଲେୟାର ହେଲା ଆଜିଠୁ 5 ବର୍ଷ ତଳେ ଏବଂ ସେ ଦିନ ପାଖରୁ ତା ଉପରେ ନିର୍ଭର କରିକି ଚଳୁଥିବା ସମସ୍ତ କର୍ମଚାରୀ ପାଖରୁ ଆରମ୍ଭ କରି ତାର ଏନ୍ସିଲାରୀ ୟୁନିଟ୍। ମୁଁ ଯୋଉ ଟ୍ରକ୍ ସଂଘରୁ ଆସିଛି ଆଜ୍ଞା, ମୋ ଟ୍ରକ୍ ସଂଘରେ 2000 ଟ୍ରକ୍ ଚାଲେ। 700ରୁ 800 କଣ୍ଟେନର ବିର୍ଲା ଟାୟାରକୁ ଦେଖିକି ବାଲେଶ୍ୱର ଯୁବକମାନେ କରିଥିଲେ ଏବଂ ଟ୍ରକ୍ ଚଲେଇକି ତାଙ୍କ ଘର ପରିବାର ଚଳାଉଥିଲେ। ବିର୍ଲା ଟାୟାର 5 ବର୍ଷ ବନ୍ଦ ହେଲା ପରେ ସେ 800 ଟ୍ରକରୁ ବିକ୍ରି ହେଇକି ଆଜି ଆଉ 300 ଟ୍ରକ୍ ଅଛି, 500 ଟ୍ରକ୍ ବିକ୍ରି ହେଇଗଲା। ଆଉ ସେ କର୍ମଚାରୀମାନେ ମଧ୍ୟ ବହୁତ ଅସୁବିଧା ଭିତରେ ଅଛନ୍ତି।
ଏହା ସତ୍ତ୍ୱେ ରାଜନୈତିକ ଉଦ୍ଦେଶ୍ୟ ରଖି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି କାରଖାନା କିପରି ନ ଚାଲିପାରିବ ସେ ଦିଗରେ ଉଦ୍ୟମରତ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେମାନେ କହିଥିଲେ। କାରଖାନାକୁ ସଫଳତାର ସହ ପରିଚାଳନା ମାଧ୍ୟମରେ ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀଙ୍କ ନିମନ୍ତେ ନିଯୁକ୍ତିର ସୁଯୋଗ ସୃଷ୍ଟି ସହ ଆଞ୍ଚଳିକ ଉନ୍ନତିର ବାଟ ଫିଟାଇବାରେ ପ୍ରଶାସନ ଉଦ୍ୟମ କରିବାକୁ ସେମାନେ ଦାବି ଜଣାଇଥିଲେ।
ଡାଲମିଆ ଭାରତ ରିଫ୍ରାକ୍ଟରିଜ ଲିମିଟେଡ୍ ଏବଂ ହିମାଦ୍ରି କେମିକାଲ ଜଏଣ୍ଟଲି ଆସିଛନ୍ତି ଏଠି ଉତ୍ପାଦନ କରିବା ପାଇଁ। ଏ ଶିଳ୍ପ ଚାଲୁ, ଆମର ଲକ୍ଷ୍ୟ ଏ ଶିଳ୍ପ ଚାଲୁ। ମୋର ପେଟ ପାଟଣା କଥା ଚିନ୍ତା ନ କରି ସମାଜର ମଙ୍ଗଳ ନିମନ୍ତେ, ଆମ ଆଞ୍ଚଳିକ ଉନ୍ନତି ପାଇଁ ଏ ଶିଳ୍ପ ଚାଲୁ ଏବଂ ଏ ଅଞ୍ଚଳର ବିକାଶ ଘଟୁ। କେବଳ 50 ବର୍ଷ ଉପରକୁ ଯେଉଁ ପିଲାମାନେ ରହିଲେ, ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା ସେଇଟା ଠିକ୍ ଭାବେ ପାଇପାରିନାହାନ୍ତି। ପ୍ରଶାସନ ସାଙ୍ଗରେ ଆଲୋଚନା ପରେ ବି କିଛି ଫଳ ବାହାରି ପାରିନାହିଁ। କିନ୍ତୁ ମ୍ୟାନେଜମେଣ୍ଟ ଯେଉଁ କଥା କହିଥିଲା ଯେ 50 ବର୍ଷ ତଳକୁ ସବୁ ପିଲାଙ୍କୁ ଚାକିରି ଦେବ, ପ୍ରାୟ ଅଧାଧିକ ପିଲାଙ୍କୁ ଚାକିରି ଦେଇଦେଇଛି। ଆଉ ଆମର ଏଇ ଯେଉଁ 50ରୁ ଏବଭ ରହିଲେ, ସେ ପିଲାମାନେ ଡିସ୍କସନ୍ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜନେତାଙ୍କୁ ନେଇ ଡିସ୍କସନ୍ ମାଧ୍ୟମରେ ଫଳ ବାହାର କରିଥାନ୍ତୁ। କିନ୍ତୁ ଏଠି ଆମର ପୁରୁଣା ଯେଉଁ ସଂଗଠନ ଅଛନ୍ତି, ଶ୍ରମିକ ସଂଗଠନ, ସେମାନେ ଦୀର୍ଘ ଦିନ ଧରି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହାତ ବାରିସି ସାଜି ତାଙ୍କ ଦଳ ସରକାରରେ ଥିଲାବେଳେ, ଏ ଫ୍ୟାକ୍ଟ୍ରି ବନ୍ଦ ହେଇଥିଲା ବେଳେ, ତାଙ୍କ ମନ୍ତ୍ରୀ ଏଠି ଆସି ନଡ଼ିଆ ଫଟେଇ ଯାଇଥିଲା ବେଳେ, ସେମାନେ ବର୍ତ୍ତମାନ ବି ଚାହୁଁଛନ୍ତି ଏ ଫ୍ୟାକ୍ଟ୍ରି ସବୁଦିନ ପାଇଁ ବନ୍ଦ ହେଇଯାଉ। ନିଜର ପେଟ ପାଟଣା କଥା କେବଳ ଚିନ୍ତା କରୁଛନ୍ତି, ଅନ୍ୟର ପେଟ ପାଟଣା କଥା ଚିନ୍ତା କରୁନାହାନ୍ତି, ନିଜର ପେଟ ପାଟଣା କଥା ହିଁ ଚିନ୍ତା କରୁ। ଆଞ୍ଚଳିକ ପେରିଫେରିଆଲ ଡେଭଲପମେଣ୍ଟ ଏବଂ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବେ, ଯୋଗ୍ୟତା ଏବଂ ତାଙ୍କର ଆବଶ୍ୟକତା ଅନୁସାରେ ଚାକିରି ଦିଅନ୍ତୁ। ସେଥିପାଇଁ କରୁଛୁ ଗୋଟେ କମିଟି କରିକି ଆମର କଲେକ୍ଟର ମହାଶୟଙ୍କୁ ଆମେ ଦେବୁ ମେମୋରାଣ୍ଡମ୍, ଆମର ପ୍ରିୟ ବିଧାୟକ ରେମୁଣା ତାଙ୍କୁ ଦେବୁ ଏବଂ ଆମର ସାଂସଦ ପ୍ରତାପ ନନାଙ୍କୁ ଏ ବାବଦରେ ଜଣାଇବୁ।
ଏହି କ୍ରମରେ ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ସହଯୋଗ ପାଇଁ ବକ୍ତାମାନେ ଧନ୍ୟବାଦ ଦେଇଥିଲେ। ସମ୍ମିଳନୀର ଆବାହକ ଅନଙ୍ଗ ପଟ୍ଟନାୟକ ଏଥିରେ ସଂଯୋଜନା ସହିତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।